ବାବୁଙ୍କର ଏପର୍ଯ୍ୟନ୍ତ ଶୋଇବା ହେଇନି? ହଉ ହେଲା, ଏତେ ଅଭିମାନ ଯେ ମୋ ସହିତ କଥା ବି କହିବନି। ଆରେ ବାବା, ହଉ ଏ କ୍ଷୀର ଗ୍ଲାସଟା ପିଇ ଦେଇକି ଶୋଇଯାଅ ବାସ୍। ଆରେ ଆରେ, ତମେ ପିଇଲନି ଯେ? ଆଚ୍ଛା, ମୋର ଟିକେ ଡେରି ହେଇଗଲା ବୋଲି ଅଭିମାନ କରି ମୋ ଉପରେ ରାଗିଛ? ହଁ, ଦେଖ, ମୋ ଭୁଲ ପାଇଁ ମୁଁ କାନ ଧରୁଛି।
ସ୍ୱାତି, ମୁଁ କ'ଣ ଦେଇ ତୁମ ଋଣ ପରିଶୋଧ କରିବି, ମୁଁ ଖାଲି ସେଇ କଥା ହିଁ ଭାବୁଛି।
ଆରେ ବାବା, ମୁଁ କୋଉ ମଦର ଟେରେସା ନୁହଁ ଯେ ତମେ ମତେ ନୋବେଲ ପୁରସ୍କାର ଦବ।
ସ୍ୱାତି, ସତରେ ସ୍ୱାତି, ତମେ କି ସରଳ ହୃଦୟର ଅଧିକାରିଣୀ। ଆରେ ମୋ ଭଳି ଜଣେ ବାଧ୍ୟ ସନ୍ତାନ ତୁମକୁ ଯେ କ'ଣ ଦେଇପାରିବ, ଖାଲି ସେଇ କଥା ହିଁ ଭାବୁଛି।
କିଛି ଦବା ଦରକାର ନାହିଁ। ତମକୁ ସ୍ୱାମୀ ରୂପରେ ପାଇ ମୁଁ ସ୍ୱର୍ଗ ସୁଖ ପାଇସାରିଛି।
ସ୍ୱାତି, ତମେ ଜାଣିଛ ସ୍ୱାତି, ମତେ ଏକା କରି ମୋ ମା ଆରପାରିକୁ ଚାଲିଗଲା। ଏଇ କୋଠା ବାଡ଼ି ବ୍ୟାଙ୍କ ବାଲାନ୍ସ କଣ ନାହିଁ ଆମର, କିନ୍ତୁ ସବୁ ଶାନ୍ତି ଭିତରେ ଅଶାନ୍ତିର ଅମାବାସ୍ୟାଟା ସବୁଦିନ ପାଇଁ ଏ ଚୌଧୁରୀ ବଂଶର ଜହ୍ନର ରାତିକୁ ହଜେଇ ଦେଲା। ମୁଁ ଦୁଃଖରେ କାନ୍ଦିଲେ, ଅଭାବରେ ଖୋଜିଲେ, ମୋ ମା କଣ ଆଉ ମୋ ପାଖକୁ ଫେରି ଆସିବ?
ଗୌତମ, ତମେ ଆଜି ପର୍ଯ୍ୟନ୍ତ ତମ ମାଙ୍କୁ ଖୋଜୁଛ? ଜମା ମନ ଦୁଃଖ କର ନା। ହଁ, ଏ ସ୍ୱାତି ତମକୁ ମାର ମମତା, ଭଉଣୀର ସ୍ନେହ ଆଉ ସ୍ତ୍ରୀର ସାନ୍ନିଧ୍ୟ ଦେବ।
ମୋ ନିଶ୍ୱାସ ମୋ ବିଶ୍ୱାସ ମୋ ନିଶ୍ୱାସ ମୋ ବିଶ୍ୱାସ ଅଧିକ ଜରୁରୀ।
ମନୋଜ, ଏତେ ରାତି ପର୍ଯ୍ୟନ୍ତ ତମେ କୋଉଠି ଥିଲ?
ସତରେ ଭାଉଜ, ତମେ ଅଯୋଧ୍ୟା ପୁଅଟାକୁ କ୍ଷମା କରିଦେଇଛ?
ଏମିତି କ'ଣ କହୁଛ ମନୋଜ? ତମେ ମୋ ଦିଅର, ତା ଛଡ଼ା ତମେ ଯେତେ ଭୁଲ କଲେ ବି ବଡ଼ ଭାଉଜ ହିସାବରେ କ୍ଷମା ତ ମୁଁ ନିଶ୍ଚୟ କରିବି।
ନା, ମୋର ବିଶ୍ୱାସ ହଉନି। ଭାଇ ତ କିଛି କହୁନାହାନ୍ତି, ତମେ କହିଦେଲେ ଖାଲି ହବ?
ଏ ମନୋଜ, ଆରେ ତୋ ଭାଉଜ ଯେତେବେଳେ ତତେ କ୍ଷମା କରିସାରିଛନ୍ତି, ଏ ଘରେ ତତେ ସମସ୍ତେ କ୍ଷମା କରିବାକୁ ବାଧ୍ୟ।
ତମେ ସତ କହୁଛ ଭାଇ? ତମେ ତ ସତରେ କ୍ଷମା କରିଦେଇଛ? ହଁ ଭାଉଜ, ଆଜି ଟାଉନରେ ବୁଲୁ ବୁଲୁ ଏ ଶାଢ଼ୀ ଉପରେ ମୋ ନଜର ପଡ଼ିଗଲା। ମୁଁ ଭାବିଲି ମୋ ଭାଉଜଙ୍କ ପାଇଁ ନେଇଯିବି। ଏଇ ଦେଖିଲ ଭାଉଜ, ଏଇ ଶାଢ଼ୀଟା କେମିତି ହେଇଛି? ଆରେ ନିଅ ନା ଭାଉଜ, ଦେଖ।
ଆରେ ବାহ, ବହୁତ ଭଲ ହେଇଛି। ହଉ ହେଲା। ଆଚ୍ଛା ମନୋଜ, ତମକୁ ଭୋକ ଲାଗିବନି, ମୁଁ ଯାଉଛି ତମ ପାଇଁ ଖାଇବା ବଢୁଛି, ହେଲା? ତମେ ଆସ।
ନାଇଁ, ମୋ ପାଇଁ ବ୍ୟସ୍ତ ହେବା ଦରକାର ନାହିଁ, ମୁଁ ବାହାରେ ଖାଇଦେଇ ଆସିଛି। ମୁଁ ଏବେ ଆସୁଛି ଭାଉଜ, ଆସୁଛି ଭାଇ।
ଆଚ୍ଛା ସ୍ୱାତି, ତମକୁ ଏ ମନୋଜ ଉପରେ ସନ୍ଦେହ ଆସୁନି?
ଗୌତମ, ମଣିଷ ମଣିଷକୁ ସନ୍ଦେହ କଲେ ସମାଜରେ ବଞ୍ଚି ହବନି।
ସ୍ୱାତି,
ତା ଛଡ଼ା ମନୋଜ ଯେତେ ମାରାତ୍ମକ ହେଲେ ବି ବଡ଼ ଭାଉଜ ହିସାବରେ କ୍ଷମା ତ ମୁଁ ନିଶ୍ଚୟ କରିବି।
ସତରେ ସ୍ୱାତି, ତମ ଭଳି ସ୍ତ୍ରୀ ପାଇନା ମୁଁ ମୋ ନିଜକୁ ଧନ୍ୟ ମନେ ଭାବୁଛି। ସ୍ୱାତି, ତମେ ଏଇଠି ଥାଅ, ମୁଁ ଡୋରଟା ବନ୍ଦ କରିଦେଇ ଆସୁଛି। ଏଇଠି ଥାଅ, ଆସୁଛି।
ଭାଉଜ, ଏ ଶାଢ଼ୀ।
ମନୋଜ ଆଣିଥିଲେ।
ଭାଉଜ, ଏମିତି ସରଳ ବିଶ୍ୱାସ କରି ତମେ ଚୌଧୁରୀ ବଂଶରେ ତିଷ୍ଠି ପାରିବନି।
ସୁଜିତ।
ସାନ ଦିଅର ହିସାବରେ ମୁଁ ତମକୁ ଛୋଟ ଉପଦେଶ ଦଉଛି, ହାତେ ମାପି ଚାଖଣ୍ଡେ ଚାଲ।
ସୁଜିତ।
ଭାଉଜ, ଏ ପରିବାରରେ ତମର ବୋଲି କହିଲେ କେବଳ ଡ୍ୟାଡିଙ୍କୁ ହିଁ ବୁଝାଏ। ତା ଛଡ଼ା କେଉଁ ମୁହୂର୍ତ୍ତରେ ତମ ପାଇଁ ବାରୁଦ ଗଦା ହେଇ ବିସ୍ଫୋରଣ ହେବ ସେ କଥା କିଏ କହିବ? ତୁମ ଶାଶୁଙ୍କ କଥା ତ ତମେ ପ୍ରଥମରୁ ଜାଣିଛ। ଆଉ ମନୋଜ ଭାଇ ସ୍ୱାର୍ଥ ପାଇଁ ସେ ଅମଣିଷ ପାଲଟିଯିବ ଭାଉଜ।
ସୁଜିତ, ନିଜ ସାନ ଭାଇଙ୍କୁ ତମେ
ଅବିଶ୍ୱାସ କରୁଛି ଭାଉଜ। ଯିଏ ଚୌଧୁରୀ ବଂଶର ଶତ୍ରୁ ସେ ମୋର ବି ଶତ୍ରୁ। ତମେ ଦେଖିବ, ସେ ଅମଣିଷ ପାଇଁ ଏ ଚୌଧୁରୀ ବଂଶ ଧ୍ୱଂସ ହେଇଯିବ, ଆଉ ଦୁଃଖ ଯନ୍ତ୍ରଣାରେ ତମେ ଶେଷରେ ଆତ୍ମହତ୍ୟା କରିବାକୁ ବାଧ୍ୟ ହବ।
ସୁଜିତ।
ଭାଉଜ, ଗୋଟେ କଥା ମନେ ରଖିଥିବ ଭାଉଜ, ମଣିଷ ଚିହ୍ନି ବିଚାର କରିବ। ହଁ, ମଣିଷ ଚିହ୍ନି ବିଚାର କରିବ। ଆସୁଛି।
ସୁଜିତ। ହେ ପ୍ରଭୁ, ମତେ ପୁଣି କି ଅଗ୍ନି ପରୀକ୍ଷାରେ ପକେଇଦେଲ ପ୍ରଭୁ, କି ଅଗ୍ନି ପରୀକ୍ଷା!
ସ୍ୱାତି।
ହ୍ୟାଲୋ।
ଷ୍ଟାଣ୍ଡ ଅପ୍ ମାନେ ଠିଆ ହେବା, ସିଟ୍ ଡାଉନ୍ ମାନେ ବସିବା।
ସାର୍, ମତେ ଭାରି ଜୋରେ କାଟୁଛି।
ହଁ। କାଟୁଛି? ଆବେ, କୋଉ ଜାଗାଟା କାଟୁଛି?
ସାର୍, ମୋର ପୁରା ଏଇ ଜାଗାଟା କାଟୁଛି।
ହଁ। ତୋ ତଳ ଭାଗଟା କାଟୁଛି?
ହଁ ସାର୍।
ମୁଁ ସେଇଥିପାଇଁ କହୁଛି ଏ ଟ୍ୟୁସନ ରୁମକୁ ଢିଲା ଜାମା ପିନ୍ଧି ଆସିବ।
ସାର୍।
ହଁ।
ମୋ ବାପା ନା, ସେ ପୁରା ମନା କରିଛି ଢିଲା ଜାମା ଜମାରୁ ପିନ୍ଧିବୁନୁ, ନହେଲେ ଦିଶିବ।
ହଁ। କଣ? ଢିଲା ଜାମା ପିନ୍ଧିଲେ ଦିଶିବ?
ହଁ।
ଆବେ, କଣ ଦିଶିବ?
ମାରୁଆଡ଼ି ଭଳିଆ ଦିଶିବ।
ମାରୁଆଳି ଭଳି ଦେଖାଯିବୁ? ହଁ, ଢିଲା ଜାମା ପିନ୍ଧିଲେ ମାରୁଆଳି ଭଳି ଦେଖାଯିବୁ ବୋଲି ତୁ ଟାଇଟ୍ ପିନ୍ଧିକି ପଳେଇ ଆସିବୁ ନା?
ଆଉ ସାର୍।
ହଁ।
ସାର୍ ମ।
ହଁ, କୁହ।
ତମେ କଣ ମୋ ଉପରେ ରାଗିଲ କି?
ଚୁପ୍ ଶଳା, ରାଗିବିନି? ଏଇଟା ଗୋଟେ ଖାଣ୍ଟି ମଫସଲି, ଖାଣ୍ଟି ମଫସଲି ୱାଇଫ ମାନେ ସ୍ତ୍ରୀ କରିବି ମୁଁ ସେଇ କଥା ଭାବୁଛି।
ସାର୍।
ହଁ।
ସତରେ କଣ ମୁଁ ମଫସଲି ଭଳିଆ ଦେଖାଯାଉଛି?
ନା, ଗୋଟେ ଫରେନ୍ ଲେଡି ଭଳି ଦେଖାଯାଉଛି।
ସାର୍।
ହଁ।
ମୁଁ କଣ କଲେ ଦେଖାଯିବି?
କଣ କଲେ? ଫରୱାର୍ଡ।
ଫରୱାର୍ଡ?
ହଁ।
ସାର୍, ସେଇଟା କେମିତି କରନ୍ତି?
ଓହୋ, ମାହାଲ ମାଲଟା।
ଓହୋ ବାବା।
ସେଇଟା କରନ୍ତି ନାଇଁ ଲୋ, ସେଇଟା ଶିଖନ୍ତି।
ଓହୋ, ଆଚ୍ଛା ସାର୍, ତମେ କଣ ଆଜି ମତେ ଟ୍ୟୁସନ କରିବନି କି?
କି କଥା! ହ୍ୟାଲୋ ବେଲୁନୁ।
କୁହନୁ।
ତତେ ଯଦି ମୁଁ ଟ୍ୟୁସନ ନ କରିବି କେମିତି ଜମିବ?
ହଉ ସାର୍।
ହଁ।
ହେଲେ ସେ ଉଠା ବସା ପାଠ ମୁଁ ଜମାରୁ ପଢି ପାରିବିନି। ମତେ ନା ଭାରି ଜୋରେ କାଟୁଛି।
ଓ, ପଇସା ଫେରା, ପଇସା ଫେରା।
ମତେ କୋଉଦିନ ଦେଇଥିଲ କି?
ହଁ, ବେଲୁନୁ, ତତେ ତ ଯେମିତି କଲେ କାଟୁଛି।
ହୁଁ।
ମୋ ଭଳିଆ ପିଲା ଯଦି ତତେ କରୁଛି କାଟୁଛି, ତାହେଲେ ତୁ ଆଉ ନିଜେ କହ କେମିତି ଟ୍ୟୁସନ ହବୁ କହ।
ହଁ, ଏଇଠି ସାରେ, ତମ ଢାଳ ବଡ, ହେଲେ ପାଣିଟା ପୁରା କମ।
ହଁ, ହେଇଠି ଦେଖୁଛୁ ସିନା ଦୁର୍ବଳ, ଲଢ଼ିବି ପ୍ରବଳ।
ଏଇଠି ସାରେ, ସେ ସବୁ ଛାଡ଼ ମ, ତମେ ଦୁର୍ବଳିଆ ହେଲେ କେତେ, ସବଳିଆ ହେଲେ ନା ମୋର କଣ କରିବ?
ହେଲା। ହଁ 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 କହ।
ଆଚ୍ଛା ସାର୍, ମୁଁ କହିବି ତ ମୁଁ କଣ କରିବି?
ହଁ ହଁ,
ମୁଁ ଆଜି ଶୋଇକି ପାଠ ପଢିବି।
ଆଉ ଥରେ କହିଲୁ, ଆଉ ଥରେ।
ସାର୍, ମୁଁ ନା ମୁଁ ମୁଁ ଶୋଇକି ପାଠ ପଢିବି।
ହଁ, ଜମିଲା ଆଉ ଶୋଇକି ଆସ।
ହଁ, ଶୋଇକି। ଆସ।
ମହାଲ ମାଣ୍ଡା।
ଏଠି କଣ ଚାଲିଛି?
ଶଳା କିଏ ବେ? ଠିକ ସମୟରେ ଘଣ୍ଟ ବୁଡଉଛି କିଏ? ପବନ ନୁହେଁ, କହ ପବନ କୁମାର।
ପବନ, ପବନ କୁମାର।
ଏଇଟା ବଚ୍ଚ, ଏଠାରେ ନାରୀମାନଙ୍କ ଉନ୍ନତି ପାଇଁ କୁତୁକୁତିଆ ଆଉ କୁଣ୍ଢା କୁଣ୍ଢି ଶିକ୍ଷା ଦିଆଯାଏ। ଓ
ଓ ଷ୍ଟପ୍ ଇଟ୍!
ଭୁଲ ହେଇଗଲା ସାର୍, ଏମିତି ଭୁଲ ଆଉ କେବେ ହବନି ସାର୍।
ପବନା, ଏଇଟା ପୋଲିସ ଷ୍ଟେସନ ନା ତମ ଘର?
ସାର୍, ସାର୍,
ଆଉ ତମକୁ କଣ ତମ ଚାକିରି ପିତା ଲାଗିଲାଣି?
Sir,
Get out! I say first you get out!
Sir.
ଚାଲିଗଲା ସାର୍।
Oh you!
That's like a good girl.
ହଉ ରୁଦ୍ର, ଆମକୁ ଏମିତି କେତେ ଦିନ ଅପେକ୍ଷା କରିବାକୁ ପଡ଼ିବ?
Oh my sweetheart, about this, ଖୁବ କମ ଦିନ ଭିତରେ ଆମେ ଗଢ଼ିବା ସୁନାର ସଂସାର।
ତମେ ସତ କହୁଛ?
Yes, it is 100% truth. ହେଲେ ଗୋଟେ condition.
Condition?
Yes, Inspector Samarjit Das.
Inspector Samarjit?
ତାକୁ ତମେ ଫସେଇ ପାରିକି ହାତ ମୁଠାକୁ ଆଣିଲେ ଆମ ଗେମ୍ଟା ଜମିଯିବ। ବାଇ ହୁକ୍ ଅର୍ କ୍ରୁକ୍, ମୋର କିନ୍ତୁ ସମରଜିତ ଦରକାର।
କିନ୍ତୁ ଏସବୁ ମୋ ଦ୍ୱାରା ସମ୍ଭବ ହେବ କେମିତି?
ସେ ବ୍ୟବସ୍ଥା ମୁଁ କରିବି, କେବଳ ମୋ କଥା ଅନୁଯାୟୀ କାମ କରିବା ଆବଶ୍ୟକ।
ତାମାନେ?
ତାମାନେ ତମେ ଇନ୍ସପେକ୍ଟରକୁ ମ୍ୟାରେଜ କରିବ।
ଇନ୍ସପେକ୍ଟରକୁ ପୁଣି ମୁଁ marriage?
Yes, but temporary, not permanent. ବୁଦ୍ଧିବଳ ରୂପ ପ୍ରଲୋଭନକୁ ଦେଖାଇ କିଛି ଦିନ ତା ସ୍ତ୍ରୀର ଅଭିନୟ କଲେ ଭବିଷ୍ୟତରେ ଆମର କିଛି ଅସୁବିଧା ହବନି ବା।
କିନ୍ତୁ ସେ ମତେ ସ୍ତ୍ରୀ ଭାବେ ଗ୍ରହଣ କରିବାକୁ ରାଜି ହେବେ ତ?
ଅଳ୍ପ ରାଜି ହବ, ସେ ବ୍ୟବସ୍ଥା ମୁଁ କରିବି। ତୁମେ ଆସନ୍ତାକାଲି ତା ଘରକୁ ଯାଇ ବିବାହ ପାଇଁ ଦାବି କର, ଅନ୍ୟାନ୍ୟ ଦାୟିତ୍ୱ ମୋର।
ଏଥର ତ ଦାୟିତ୍ୱ ବଢିଲା ଆଜ୍ଞା।
କମ୍ବ ପାଣି।
ଥରେ ସେ ଶଳା ଇନ୍ସପେକ୍ଟର ସନ୍ଧାନିଆ କେବେ ହୋଟେଲ ଉପରେ ପଡୁଛି ମାନେ ସେ ଶଳାଟି ଆମକୁ ଜମା ଛାଡ଼ିବନି। କିରେ, ଆପଣ ହସୁଛନ୍ତି କଣ? ତେଣେ କୁମ୍ଭୀର ନେଇକି ମଝି ନଈରେ କହିଲେ ଆପଣ ହସୁଛନ୍ତି?
କମ୍ବ ପାଣି।
ମୁଁ ସତ କଥା କହୁଛି ଆଜ୍ଞା, ସେ ଶଳାଟା ମଣିଷ ନୁହଁ, ଗୋଟା ମହାବଳ ବାଘ।
ମୁଁ କିନ୍ତୁ
ଏଠିକି ଆସିବ ମାନେ ସେ ଶଳା ଆମକୁ ଜମା ଛାଡ଼ିବନି।
ମୁଁ କିନ୍ତୁ ବ୍ରହ୍ମା ନୁହେଁ କି ବିଷ୍ଣୁ ନୁହେଁ।
ଆଉ?
ମୁଁ ରୁଦ୍ର। ଥରେ ମୋ ଡମରୁ ବାଜିବ ମାନେ ତାଣ୍ଡବ ନୃତ୍ୟ ଆରମ୍ଭ ହବ, ପ୍ରଳୟ ଆସିବ, ମହାପ୍ରଳୟ।
ଆସୁ।
କମ୍ବ ପାଣି।
ଆଜ୍ଞା।
ବାଘ ପାଇଁ ଯନ୍ତା ତିଆରି ସରିଛି, କେବଳ ବାଘ ଯନ୍ତାରେ ପଶିବ।
ହଁ। ହଁ।
ଆଉ ତାପରେ ଏରିଂ ମାଷ୍ଟର ରୁଦ୍ର ମାଧବ ଆରମ୍ଭ ହବ ତାର ଟ୍ରିକ୍ସ।
ହଁ।
ଆଉ ତମେ ଦେଖିବ ଏଇ ରୁଦ୍ର ମାଧବ
ହଁ। ହଁ।
ହାତରେ ଇଲେକ୍ଟ୍ରି ହଣ୍ଟର ଧରି କେମିତି ବାଘ ନଚଉଛି ବାଘ।
ଆପଣ କଣ ସବୁ ଏସବୁ କହୁଛନ୍ତି, ମୁଁ କାଇଁ କିଛି ବୁଝିପାରୁନି। ଆଉ ନା କିଛି ବୁଝିହଉନି ଆଉ।
ବୁଝିବାକୁ ଆହୁରି ସମୟ ଲାଗିବ କମ୍ବ ପାଣି, ବୁଝିବାକୁ ସମୟ ଲାଗିବ। ମୁଁ ମନୀଷାକୁ ସବୁ ବତେଇ ଦେଇଛି, ସୀତା କାମ କରିବ।
ହଁ। ହଁ।
Who is the owner of this hotel?
I myself, Rudra Madhav Ray.
And you?
She is my sweet sister.
O Inspector Babu.
Stop it! Stand there. I know you. ମୁଁ ତମ ସମସ୍ତଙ୍କୁ ଜାଣେ, ମୋର କିନ୍ତୁ ସେ ପର୍ଟିକୁଲାର ଲୋକଟା ଦରକାର।
ପର୍ଟିକୁଲାର ଲୋକଟା? What do you mean?
Rudra Madhav Ray, ଆଇନ ଆଖିକୁ ଫାଙ୍କି ଦେବାଟା ଏତେ ସହଜ ନୁହେଁ।
Oh, Inspector!
Oh, you!
O Inspector Babu.
ଆଉ ନୁହେଁ ରୁଦ୍ର ମାଧବ, ତମମାନଙ୍କ କଳା ସାମ୍ରାଜ୍ୟକୁ କଳାର ବାଦଲ ଢାଙ୍କିଦେଲା। ତମମାନଙ୍କ ଆତଙ୍କ ଆଉ ତମକୁ ଜବତ କରିବା ପାଇଁ ଇନ୍ସପେକ୍ଟର ସମରଜିତ ଦାସ ସେ ସହରକୁ ଆସିছে। ବଟ୍ ରିମେମ୍ବର, ଗଲାବେଳେ ମୁଁ ତମକୁ ରିମାଇଣ୍ଡ କରିଦେଇ ଯାଉଛି, ଯେଉଁମାନେ ଆଇନ କାନୁନକୁ ଉପେକ୍ଷା କରନ୍ତି, ହ୍ୟାଣ୍ଡକଫ୍ ସେମାନଙ୍କୁ କେବେ ବି କ୍ଷମା ଦେବ। ଆଉ ସବୁ ପରେ ବି ଗୋଟେ କଥା ମନେ ଥାଏ ଯେ ମୋ ସାଥିରେ ଖେଳ ଖେଳିବାକୁ ଜମା ଚେଷ୍ଟା କରେ, କାରଣ ମୋ ହାତରେ ହ୍ୟାଣ୍ଡକଫ୍ ଅଛି।
ମନେ ରଖ।
Yes, handcuff.
କମ୍ବ ପାଣି।
ଆଜ୍ଞା।
ଇନ୍ସପେକ୍ଟର ପାଖରେ ହ୍ୟାଣ୍ଡକଫ୍ ଅଛି ବୋଲି ମତେ ଚ୍ୟାଲେଞ୍ଜ କରି ଚାଲିଗଲା।
ହଁ, ହାତ ଦେଖ।
ସିଏ କିନ୍ତୁ ଜାଣିନି ମୋ ହାତଟା କେତେ ଲମ୍ବା।
ହଁ।
ଆଚ୍ଛା କମ୍ବ ପାଣି, ଏଥର ତମେ ଆସିପାର।
ଆଜ୍ଞା। ହଁ, ଆମଠି ଆଉ କ'ଣ କାମ? ସେତୁ ବନ୍ଧ ତ ପଡ଼ିଗଲା, ପ୍ରତିଷ୍ଠା ବି ସରିଲାଣି, ଖାଲି ଯିବା ଆସିବା କରିବା କଥା। ଆଉ ମୋଠି କ'ଣ କାମ? ହଁ, ମୁଁ ଆସୁଛି ଆଜ୍ଞା, ନମସ୍କାର।
ଶୁଣ ମନୀଷା, ଯେମିତି ହେଲେ ଆମକୁ ଏ ଗେମ୍ରେ ଜିତିବାକୁ ପଡ଼ିବ। ମାଇଣ୍ଡ ଇଟ୍।
ମୁଁ ଚେଷ୍ଟା କରିବି।
ଚେଷ୍ଟା ନୁହେଁ, ସିଓର ଟ୍ରାଏଲ। ତମର ମନେ ରଖିବା ଉଚିତ, ତମ କଲିକତାର ଜଣେ ବେଶ୍ୟା। ଯଦି ସକ୍ସେସ୍ ନ ହୁଅ, ମାରିଦେବି, ମାରିଦେବି। ଆଲମ ଗଲି ଆମ ଆଲମ ନା। ତୁ ତ ଜାଣିଛୁ, ବ୍ରହ୍ମା ନୁହେଁ କି ବିଷ୍ଣୁ ନୁହେଁ, ମୋ ରୁଦ୍ର। ଥରେ ମୋ ଡମ୍ବରୁ ବାଜିବ ମାନେ ତାଣ୍ଡବ ନୃତ୍ୟ ଆରମ୍ଭ ହବ।
ଆଜିକୁ ଦୀର୍ଘ 12 ବର୍ଷ ହେଇଗଲା, ମୋ ସତ୍ୟଟା ମୋ ପାଖରେ ଥିଲେ କେତେ ବଡ଼ ହେଇସାରିଥାନ୍ତାନି। ମୁଁ ତାକୁ ହରେଇ ଦେଲି। ମୁଁ ତାକୁ ଏବେ ଖୋଜିଲେ ପାଇବି କୋଉଠୁ? ମୋ ସତ୍ୟକୁ ମୁଁ ଜମା ପାଇଲିନି, ପାଇଲିନି ଜମା। ମୁଁ ତାକୁ କୋଉଠି ପାଇବି ମୋ ସତ୍ୟକୁ?
ମମତା,
ଏଇ, ତମେ ଆସିଛ? ମୁଁ ସ୍ୱପ୍ନ ଦେଖୁନି ତ?
ନାଇଁ ମମତା, ନାଇଁ, ଏସବୁ ସ୍ୱପ୍ନ ନୁହେଁ, ତମେ ଯାହା ଦେଖୁଛ ସବୁ ବାସ୍ତବ। ଆଚ୍ଛା ମମତା, ମୁଁ ତ ଫେରି ଆସିଛି, ହେଲେ ମୋ ପିଲାମାନେ ସତ୍ୟ, ସମର, ସ୍ୱାତି ଏମାନେ ସବୁ କେତେ ବଡ଼ ହେଲେଣି?
ମୋ ସମରଟା ଇନ୍ସପେକ୍ଟର ହେଇଛି ଆଉ ମୋ ସ୍ୱାତିର ବାହାଘର ସରିଯାଇଛି।
ମମତା, ମୋ ସମର ପୋଲିସ ଇନ୍ସପେକ୍ଟର ହେଇଛି ଆଉ ମୋ ସ୍ୱାତିର ବାହାଘର ସରିଯାଇଛି। ମୁଁ ଗୋଟେ ଅଯୋଗ୍ୟ ଅପଦାର୍ଥ ବାପା। ଏଇ ଦୀର୍ଘ ଦିନ ବ୍ୟବଧାନରେ ତମେ ଜଣେ ନାରୀ ହୋଇ ତମ ଛାତିରେ ପଥର ଲଦି ତମେ ମଣିଷମାନଙ୍କୁ, ତମେ ପିଲାମାନଙ୍କୁ ମଣିଷ ପରି ଗଢ଼ି ତୋଳିଛ। କ'ଣ ଯେ କହି ମୁଁ ତମକୁ ସମ୍ବୋଧନ କରିବି ମମତା, ମୋ ପାଖରେ ଭାଷା ନାହିଁ। ଆଚ୍ଛା ମମତା, ତମେ ତ ସମସ୍ତଙ୍କ କଥା କହିଲ, ହେଲେ ମୋ ସତ୍ୟ କଥା ତ କିଛି କହିଲନି। ମମତା, ତମେ କାନ୍ଦୁଛ, କ'ଣ ହଉଛି? ଆରେ ମୋ ସତ୍ୟର କ'ଣ ହଉଛି କୁହ ମମତା, କୁହ, ମୋ ସତ୍ୟର କ'ଣ ହଉଛି କୁହ ମମତା, କୁହ।
ତମେ ଜେଲ ଗଲା ପରେ ଆମ ଘରେ ଛାଡ଼ି ଚାଲି ଆସିଲୁ।
ମମତା,
ସେଇ ବଡ଼ ଦେଉଳର ଜଗନ୍ନାଥ ପାଖକୁ ଗଲୁ ଆଉ ସେଇଠି ମୋ ସତ୍ୟକୁ ମୁଁ ହଜେଇ ଦେଲି।
ମମତା, ତମେ କ'ଣ କଲ ମମତା, ତମେ କ'ଣ କଲ? ତମେ ଶେଷରେ ମୋ ସତ୍ୟଟାକୁ ମୋ ଠାରୁ ତମେ ଛଡ଼େଇ ଦେଲ।
ତାକୁ କେତେ ଖୋଜିଛି, ହେଲେ ତାକୁ ମୁଁ କୋଉଠି ପାଇଲି ନାହିଁ। ଆଖିରେ ଲୁହକୁ ଏଇ ବଡ଼ ପୋଛି ମନକୁ ବୁଝେଇ ଦେଇଛି। ଏଇ, ତମେ କାହିଁ କାନ୍ଦୁଛ? ତମେ କାନ୍ଦିଲେ କଣ ମୋ ସତ୍ୟଟା ଆଉ ଫେରି ଆସିବ? ସେଇଟା ତ ଥିଲା ସମୟର ଖେଳ। ତମେ ଜେଲ ଗଲ ଆଉ ମୋ ସତ୍ୟଟା ମୋଠୁ ଦୂରେଇ ଗଲା। ଏଇ ଛାଡ଼ ସେ କଥା। ଆସିଲ ଆସିଲ, ତମେ କି ଆସିଲଣି? କଣ ଦିଟା ଖାଇଦବ, ଆସ, ଜମା ଲେଟ୍ କରନି।
ମମତା, ବୋଉ।
ଏଇ ତ ମୋ ସମର ଆସିଲାଣି। ସମର, ଏ ସମର, ଇଏ ହଉଛନ୍ତି ତୋ ବାପା। ସମର।
ଖୁସିରେ, ମୁଁ ଆଜି ବହୁତ ଖୁସି।
ହଉ।
ମୋ ପୁଅ ପୋଲିସ ଇନ୍ସପେକ୍ଟର ହେଇଛି। ଆରେ ଏ ସମର ଯେଉଁ ମିଛ ଆଇନଟା ମୋତେ ଦିନେ ବାନ୍ଧି ନେଇଥିଲା, ତାକୁ ଆଜି ପ୍ରଶ୍ରୟ ନ ଦେବା ପାଇଁ ମୋ ପୁଅ ଆଜି ପୋଲିସ ଅଫିସର ହେଇଛି ରେ। ମୋ ପୁଅ ଆଜି ପୋଲିସ ଅଫିସର ହେଇଛି। ମୁଁ ଆଜି ଖୁସି, ମୁଁ ଆଜି ବହୁତ ଖୁସି ରେ, ମୁଁ ଆଜି ବହୁତ ଖୁସି।
ହଉ ହେଲା, ଆଉ ଏତେ ଖୁସି ହଉନି। ଚାଲ ଚାଲ, ଆମେ ସମସ୍ତେ ସାଙ୍ଗ ହୋଇ ଖାଇବା।
ହଁ ମମତା।
ହଁ, ଆସ ମ।
ଅନେକ ଦିନ ହେଲା ଆମେ ଏକାଠି ବସି ଖାଇନେ। ଚାଲ, ଆମେ ସମସ୍ତେ ଏକାଠି ବସି ଖାଇବା।
ଆସ ମ ଶୀଘ୍ର, ଆଉ ଲେଟ୍ କରନି, ଆସ।
ସମରଜିତ ବାବୁ, ସମରଜିତ ବାବୁ, ସମରଜିତ ବାବୁ।
କିଏ ତମେ? ତମେ ଏଠି କାହିଁ ଆସିଛ?
କାହିଁକି ଆସିଛି? ବାହାଘରଟା ଆମର ଫାଇନାଲ କରିବାକୁ।
ବାହାଘର? ହେଲେ କାହାର?
ମୋର, ତମ ସହିତ।
ଓ ଏଇ, ଭଲରେ ଭଲରେ ଏଠୁ ଚାଲିଯା, ତା ନହେଲେ ମୁଁ ତୋତେ ଆରେଷ୍ଟ କରିବାକୁ ବାଧ୍ୟ ହେବି। ଏ ଚାଲ କହୁଛି। ଏ ଭଲରେ ଭଲରେ ଏଠୁ ଚାଲ। ଏଇ, ତୁ କଣ ଶୁଭୁନି?
ଆରେ ବାବା, ଏମିତି କଣ ହଉଛ? ଆମେ ବାହା ହେଇଗଲେ କଣ କିଛି କ୍ଷତି ଅଛି?
କ୍ଷତି? ଆରେ ଲାଭ କ୍ଷତିର ହିସାବ ତୁ ମତେ ପଚାରୁଛୁ?
ଆରେ ସମର, ଆରେ କଣ ହଉଛି ଏମିତି ଘର ଭିତରେ ପାଟିତୁଣ୍ଡ ଚାଲିଛି? କଣ ହେଇଛି ସମର? ଏ ଝିଅ, ଆରେ ଏ ଝିଅ କିଏ କୋଉ ଅସୁବିଧାରେ ପଡ଼ି ଆମ ସେ ଦ୍ୱାରସ୍ଥ ହେଇଛି। ଏସବୁ କିଛି ନ ବୁଝି ନ ଶୁଣି ତାକୁ ଏମିତି ଭାବରେ ଘରୁ ବାହାର କରିଦେବାଟା ଆମର ଆଦୌ ଠିକ ନୁହେଁ। ଆଚ୍ଛା ମା, କୁହ ମା, ତମର କଣ ହେଇଛି କୁହ।
ମୋର କିଛି ଦୋଷ ନାହିଁ। ମତେ ଧୋକା ଦେଇ ମୋ ଇଜ୍ଜତ ନେଇଛନ୍ତି ଆପଣଙ୍କ ପୁଅ।
ନା ବାପା, ନା ବାପା, ମିଛ କଥା। ଏ ଝିଅ କିଏ ମୁଁ ତାକୁ ଚିହ୍ନେ ନା କି ଜାଣେ ନା। ଏଇଟା ଏଠିକି ମିଛଟାରେ ନାଟକ କରିବାକୁ ଆସିଛି। ଏକ, ତତେ ମୁଁ ମାରିଦେବି।
ଠିଆ ହୁଅ, ଆଇନକୁ ହାତ ମୁଠାକୁ ନେଇନି।
ନା, ମୁଁ ଏ କଥା କେବେ ବିଶ୍ୱାସ କରିପାରିବିନି। ଏସବୁ ଏ ମିଛ କଥା। ମୁଁ ଗୋଟେ ମା, ମୋ ମା ଭିତରେ ଅନେକ ତଫାତ ଅଛି। ମୋ ପିଲାମାନଙ୍କୁ ଖରା ବର୍ଷା ଖାଇ ତାଙ୍କୁ ମଣିଷ କରିଛି। ମୋ ପିଲା କେବେ ଏମିତି ଖରାପ କାମ କରିପାରିବନି, କେବେ ସେ ଏମିତି ଖରାପ କାମ କରିପାରିବନି।
ମା, ମୁଁ ଯଦି ଆପଣଙ୍କ ଝିଅ ହେଇଥାନ୍ତି, ଆପଣ କଣ ଏମିତି କଥା କହିପାରିଥାନ୍ତେ?
ବାପା,
ସମର,
ଏ ଝିଅ ହଉଛି ଗୋଟେ କଲ୍ ଗାର୍ଲ, ହୋଟେଲ ମାନଙ୍କରେ ନାଚିବା ତା କାମ।
ହଁ, ସେଇଥିପାଇଁ ତ ସେଦିନ ତମେ ମତେ ହୋଟେଲ ରଖି ମୋ ସହିତ ରାତି ଯାପନ କରିଥିଲ, ମୋ ଅନିଚ୍ଛା ସତ୍ତ୍ୱେ ବାରମ୍ବାର ମତେ ଉପଭୋଗ କରି ଚାଲିଥିଲ।
ହେ ଭଗବାନ!
ଆରେ ଏ ସମର, ଏ ଝିଅ ଯୋଉ କଥା କହୁଛି ସେସବୁ କଣ ସତ?
ନା ବାପା, ମିଛ।
ଅଭିନୟ କରିବା, ନାରୀମାନଙ୍କ ଜୀବନକୁ ନେଇ ଖେଳ ଖେଳିବା, ଏ ପୁରୁଷମାନଙ୍କ ସବୁ ଅଭିନୟ, ସବୁ ଅଭିନୟ।
ଆଚ୍ଛା, ମୋ ସମର ଭୁଲ କରିଛି, ତା ପାଖରେ କିଛି ପ୍ରମାଣ ଅଛି ତମ ପାଖରେ?
ଅଛି ମା, ସେ ସମୟର କିଛି ଫଟୋ ଏଇ ନିଅନ୍ତୁ।
ଫଟୋ?
ତା ଛଡ଼ା ସେ ଜଣେ ଇନ୍ସପେକ୍ଟର ହେଇ ସେ ଯଦି ଏ କଥାକୁ ଫାଙ୍କି ଦଉଛନ୍ତି, ମୋର କିଛି କହିବା ଦରକାର ନାହିଁ। ଏତେ ବଡ଼ ଦୁନିଆରେ ମୋର କେହି ନାହାନ୍ତି, ମୁଁ ଅନାଥ। ଆତ୍ମହତ୍ୟା ଛଡ଼ା ମୋର କିଛି ଉପାୟ ନାହିଁ, କିଛି ଉପାୟ ନାହିଁ।
ସମର,
ରୁହ ମା, ରୁହ। ଆରେ ସମର, ଏ ଝିଅ ଯୋଉ କଥା କହୁଛି ସେସବୁ କଣ ମିଛ?
ହଁ ବାପା, ମିଛ, ମିଛ, ସବୁ ମିଛ।
ଚୁପ୍ ବଦମାସ, ସେ ଯାହା କହୁଛି ସବୁ ମିଛ। ଆଉ ତୁ ଯୋଉଟା କହୁଛୁ ସେଇଟା ସବୁ ସତ? ରୁହ। ଆରେ ହୋଟେଲରେ ତା ସହିତ ରାତି କଟିବା ଏଇଟା କଣ ମିଛ? ଆଉ ଏ ଫଟୋ କଣ ମିଛ? ଆଉ ଏ ଝିଅ କହୁଥିବା କଥା ଏସବୁ କଣ ମିଛ? ଆଉ ତାହେଲେ କୋଉଟା କଣ ସତ? ତୁ ଜବାବ ଦେ, ଆରେ ଉତ୍ତର ଦେ ବାହାର।
ନାଇଁ ନାଇଁ, ସେ ଘରୁ ବାହାରି ପାରିବନି, ବାହାରି ପାରିବନି ସେ ଘରୁ। ଆରେ ସେଦିନ ତମରି ପାଇଁ ମୋ ବଡ଼ ପୁଅକୁ ମୁଁ ହରେଇ ଦେଲି, ହରେଇ ଦେଲି ମୋ ବଡ଼ ପୁଅକୁ। ଆଉ ମୁଁ ଆଜି ମୋ ଆଖିର ଜ୍ୟୋତିକୁ ହରେଇ ଦେବାକୁ ଚାହେଁନି, ଚାହେଁନି ମୋ ଆଖିର ଜ୍ୟୋତିକୁ ହରେଇ ଦେବାକୁ। ଏ ସମର, ଏଇ ତୋ ବାପା ପଚାରୁଛନ୍ତି ପରା, ଆରେ ସତ କଣ କହିଦଉନୁ? ଆରେ କହିଦେ ସତ କଣ?
ଏ ବ୍ଲଡି ଗାର୍ଲ, ଚାଲିଯା ଏଠୁ।
ସମର,
ତୁ ଜାଣି ଶୁଣି ଆମ ଘରେ ତୁ ଅଶାନ୍ତି ସୃଷ୍ଟି କରନା କହୁଛି, ଚାଲିଯା।
ଇନ୍ସପେକ୍ଟର, ପୁରୁଷମାନଙ୍କ ହାତରେ ନାରୀ ଖେଳନା କଣ୍ଢେଇ ନୁହଁ ଯେ ଆପଣ ଯେତେବେଳେ ଚାହିଁବେ ସେତେବେଳେ ନଚେଇ ପାରିବେ।
ଆରେ ଏ ସମର, ଏ ଜୀବନ ଦାସଟା ସେଦିନ ଜେଲ ଯାଇ ଏତିକି ଶିଖିଛି, ସେଇ ଅନୁଭୂତିରୁ ମୁଁ ଆଜି ତୋତେ କହୁଛି।
ବାପା।
ଆରେ ତୋ ବଡ଼ ଭାଇ ଯେମିତି ତୋ ମା କୋଳରୁ ହଜିଗଲା, ତୁ ସେମିତି ହଉ ଯେମିତି ହଜି ନ ଯାଉ ରେ।
ନାଇଁ, ମୁଁ ନାଇଁ ବାବୁ, ହରେଇବାକୁ ଚାହେଁ।
ଆଉ ସବୁ ପରେ ବି ତୋ ମା ଆଖିରେ ଦୁଇ ଟୋପା ଲୁହ ମୁଁ ଆଉ ଜମା ସହିପାରିବିନି, ମୁଁ ଆଉ ଜମା ସହିପାରିବିନି। ଏ ଝିଅର ଦୁଃଖରେ ମୁଁ ସମଦୁଃଖ ହେଇପାରୁନି। ତମେମାନେ ସମସ୍ତେ ଏଠି ରୁହ, କିନ୍ତୁ ମୁଁ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲି ଯାଉଛି।
ନାଇଁ ବାପା, ଆପଣ ଏତେ ବଡ଼ ନିଷ୍ପତ୍ତି ନିଅନ୍ତୁନି, ନିଅନ୍ତୁନି।
ସମର,
ଆରେ ସମର, ମୁଁ କଣ ତୋତେ ଏଇଥିପାଇଁ ଜନ୍ମ ଦେଇଥିଲି?
ବୋଉ,
ଆରେ କହିଦଉନୁ, ଆରେ ସତ କଥାଟା କଣ କହିଦେ। ଏ ସମର, ଆରେ କହିଦେ, ଆରେ ସତ କଥାଟା କଣ କହିଦଉନୁ କାହିଁକି?
ମୁଁ
ଆରେ କହ, ଆରେ ସତ କଥାଟା କହ।
ଆରେ ଏ ସମର, ଆରେ କହିଦେ, ଆରେ ତୁ ଜବାବ ଦେ, କହ ସମର, କହ, କହ,
ଆରେ କହ ସମର, ଆରେ କହ, ଆରେ କହ ସମର, କହ।
କହ ସମର, କହ, କହ ସମର, କହ।
ବୋଉ, ବାପା,
ସମର,
ମୁଁ ତମମାନଙ୍କ କଥାରେ ରାଜି।
ସମର,
ଏ ଝିଅ ଆଜିଠାରୁ ଏ ଘରର ବୋହୂ। ମୁଁ ମୋ ଶେଷ ନିଷ୍ପତ୍ତି ଶୁଣେଇଦେଲି,
ସମର,
ଠିକ ଅଛି
ଶୁଣେଇଦେଲି।
ସମର।
ସମର। ହେ ମା, ହେଇ ଚାଲ ମା, ଘର ଭିତରକୁ ଚାଲ।
ନା, ଏ ଘରେ ଯେତେବେଳେ ମୋର ବୋଲି କିଛି ନାହିଁ, ମୁଁ ଏଠି ଆଉ ଗୋଟାଏ ମୁହୂର୍ତ୍ତ ରହିବା ପାଇଁ ଚାହୁଁନି। ଏ ଘର ଛାଡ଼ି ମୁଁ ଚାଲିଯିବି।
ନା, ଆରେ ଲୋକେ ହସିବେ। ଯିବା ବେଳେ ତ ତୁମେ ଯାଇନ। ପୁଅ ବୋହୂ ବିବାହ କରି ଘର ସଂସାର କରିସାରିବା ପରେ ଏଭଳି ମନ୍ତବ୍ୟ ଦବାଟା ଆଦୌ ଉଚିତ ନୁହେଁ।
ହଁ, ବେଲଜ୍ଜା କେଉଁଠିକାର! ଇଏ ଲୋକମାନଙ୍କର ଲଜ୍ଜାକୁ ଯଦି ଡର ଥାନ୍ତା, ତାହେଲେ ତମେ ଏମିତି ବାଜେ ନିଷ୍ପତ୍ତି ନେଇନଥାନ୍ତ।
ମୁଁ ବାଜେ ନିଷ୍ପତ୍ତି ନେଇଛି?
ନୁହେଁ ତ ଆଉ କଣ? ଆରେ ଚୌଧୁରୀ ଇଣ୍ଡଷ୍ଟ୍ରି ସବୁ ସମ୍ପତ୍ତି ସେ ଗୌତମ ନାଁରେ କରିଦେଲ, ଆଉ ତାପରେ ବି ସେ ମେଡିସିନ ଇଣ୍ଡଷ୍ଟ୍ରିଟା ବି ଗୌତମ ନାଁରେ କରିଦେଲ।
ହଁ, କରିଛି, ମୁଁ ମାନୁଛି। ଏହା ଯେ ମୋର ମନମୁଖୀ, ମୁଁ ଏହାକୁ ସ୍ୱୀକାର କରିପାରିବିନି। ବଡ଼ ଭାଇ ନାଁରେ ଥିବା ସମ୍ପତ୍ତି ସାନ ଭାଇମାନଙ୍କର ନୁହେଁ। କେଉଁ ଆଇନର କେଉଁ ପୃଷ୍ଠାରେ ଲେଖାଛି ମତେ କହିପାରିବ? ଆରେ କହିପାରିବ ନା ନାହିଁ?
ହେ, ମତେ ସେ ଓକିଲାତି ପାଠ ଆଉ ଜମା ପଢାନା। ମୁଁ ତମର କିଛି ଶୁଣିବିନି। ଆଜି ସମ୍ପତ୍ତି ତିନି ଭାଗ ହବ, ଆଉ ସମସ୍ତଙ୍କ ନାଁରେ କରିଦିଅ।
କାହିଁକି? କାହିଁକି? ତମର କଣ ମୋ ଗୌତମ ଉପରେ ବିଶ୍ୱାସ ହଉନି?
ନା,
ଠିକ ଅଛି, ଏ ସମସ୍ତ ସମ୍ପତ୍ତି ମୋର, ମୁଁ ତାଙ୍କ ଜନ୍ମଦାତା। ତେବେ ମତେ ବି ତିନି ଭାଗ କରିଦିଅ।
ଏଇ ଆଜି ମୁଁ ତମର କୌଣସି କଥା ଶୁଣିବିନି। ଆଜି ମୁଁ ଘର ଛାଡି ଚାଲିଯିବି।
ଆଚ୍ଛା ମମି, ବାବା ଯଦି ମନମୁଖୀ କଲେ ତୁ ଘର ଛାଡ଼ିବା କଣ ମନମୁଖୀ ନୁହେଁ?
ସୁଜିତ,
ଏ ନାଁଟା ତୋ ପାଟିରେ ଶୋଭା ପାଏ ନା।
ସୁଜିତ!
ଆରେ, ଗୋଟେ ସରଳ ଶାନ୍ତ ପରିବାରରେ ତୁ ଯୋଉ ଅଶାନ୍ତିର ବହ୍ନି ଜଳେଇ ଦେବାକୁ ଚାହୁଁଛୁ, ତାକୁ ବିଶ୍ଳେଷଣ କଲେ ଜଣାଯିବ ତୋର ମା ହବାର ଯୋଗ୍ୟତା ନାହିଁ।
ସୁଜିତ!
ଡ୍ୟାଡି, କେଉଁଥିପାଇଁ ଆପଣ ଅନ୍ୟାୟକୁ ପ୍ରଶ୍ରୟ ଦେବେ, ଏମାନଙ୍କ ସହ ସାଲିସ କରିବେ? ଏ ଧନ ସମ୍ପତ୍ତି ଏସବୁର ମାଲିକ ତ ଆପଣ। ଆପଣ ଆପଣଙ୍କ ଇଚ୍ଛା ଅନୁଯାୟୀ ବ୍ୟବହାର କରିବେ।
ତାମାନେ ତୋ କହିବାର ଅର୍ଥ ଏ ସମସ୍ତ ସମ୍ପତ୍ତି ଗୌତମ ବ୍ୟତୀତ ଆଉ କାହାରି ଭାଗ ନାହିଁ?
କାହିଁକି ନାହିଁ? ଅଧିକାର ଅଛି। ଅଧିକାର ମାନେ ଏଇଆ ନୁହେଁ ଯେ ସମ୍ପତ୍ତି କି ଭାଗ ଭାଗ କରିବା, ଆଉ ଅଧିକାର ମାନେ ଏଇଆ ନୁହେଁ ସମ୍ପତ୍ତି କି ଜୁଆ ଖେଳି ନଷ୍ଟ କରିଦେବା।
ସୁଜିତ, ଆରେ ଏକଥା କଣ ସତ?
ସତ ଡ୍ୟାଡି, ସୂର୍ଯ୍ୟ ଚନ୍ଦ୍ର ଭଳି ସତ। ଡ୍ୟାଡି, ପୋଲିସକୁ ଚୋର ବିଷୟରେ ଆପଣ ଯୋଉ ଇନଫର୍ମେସନ ଦେଇଥିଲେ, ଏଇ ଦେଖନ୍ତୁ ତାର ଇନଭେଷ୍ଟିଗେସନ ରିପୋର୍ଟ। ଆଚ୍ଛା ମମି, ପ୍ରତ୍ୟେକ ଦିନ ପଞ୍ଚ ତାରକା ହୋଟେଲରୁ ମନୋଜ ଭାଇ ଲେଟ୍ ନାଇଟରେ ଫେରେ, କଥା କଣ ମିଛ? ଉତ୍ତର ଦେ।
ଏଇ, ମୁଁ ତୋର କୌଣସି ପ୍ରଶ୍ନର ଉତ୍ତର ଦେବା ପାଇଁ ବାଧ୍ୟ ନୁହେଁ।
ସୁନନ୍ଦା, ଆରେ ତମେ ଉତ୍ତର ନଦେଲେ ବି ମୁଁ ତମ ଉତ୍ତର ପାଇସାରିଛି।
କଣ?
ମୋ ଗୌତମ ତୁମ ସାବତ ପୁଅ ବୋଲି ତୁମେ ତାର ସିରି ଦେଖିପାରୁନ। ଆଉ ତମ ମନୋଜ ଯେତେ ଭୁଲ କଲେ ବି ତୁମେ ତାକୁ ପଣତ ଘୋଡ଼େଇ ରଖିବାକୁ ଚାହୁଁଛ।
ଏଇ, ତାପରେ ବି ମୁଁ ତମର କୌଣସି କଥା ଶୁଣିବା ପାଇଁ ଚାହେଁ ନା। ଆଜି ଏ ସମ୍ପତ୍ତି ଭାଗ ଭାଗ ହବ।
ମୁଁ ଅମରନାଥ ଚୌଧୁରୀ, ଏ ଚୌଧୁରୀ ବଂଶର ସମସ୍ତ ସମ୍ପତ୍ତିର ମାଲିକ ମୁଁ। ସମ୍ପତ୍ତି ତ ଦୂରର କଥା ସୁନନ୍ଦା, ତୁମ ମଝିଆ ପୁଅ ମନୋଜକୁ ମୁଁ ଆଜିଠାରୁ ଗୋଟାଏ ଟଙ୍କା ଦେବିନି, ଗୋଟାଏ ଟଙ୍କା ଦେବିନି।
ଡାଡି, ଏ ଚୌଧୁରୀ ବଂଶର ସମ୍ପତ୍ତି ପାଇଁ ଏ ବଂଶରେ କେବେ ବିବାଦ ଦେଖାଦେଇନି ଡାଡି। ଏ ସମ୍ପତ୍ତି ପାଇଁ ଏ ଘରେ ଭାଇ ଭାଇ ଭିତରେ ମନ ମାଳିନ୍ୟ ଘଟୁ, ସେ କଥା ମୁଁ ଚାହେଁ ନା। ଡାଡି, ଆପଣ ଆଜି ସମସ୍ତ ସମ୍ପତ୍ତି ଦୁଇ ଭାଇଙ୍କ ନାଁରେ ୱିଲ୍ କରିଦିଅନ୍ତୁ।
ଭାଇ, ଏ ସମ୍ପତ୍ତି ବଣ୍ଟା ନହେଲେ ସମ୍ପର୍କ ଅତୁଟ ରହିବ, ଏକଥା ଆପଣ ଭାବି ପାରୁଛନ୍ତି କେମିତି ବଡ ଭାଇ?
ନା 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 ନା।
ସୁଜି।
ଭାଇ।
ଆରେ, ସମ୍ପର୍କର ସେତୁ ଏଇ ମଣିଷ ଦ୍ୱାରା ଗଢ଼ା ଯାଇଥାଏ, ଆଉ ଥରେ ଯଦି ସେ ଭୁଷୁଡ଼ି ଯାଏ କେବେ ବି ତିଆରି ହୁଏ ନା।
ଆଉ ଶୁଣ, ଖାଲି କଥାରେ କହିଦେଲେ ହବନି। ଆଜି ଏ ସମ୍ପତ୍ତି ଏଇଠି ଭାଗ ହବା ଦରକାର।
ସୁନନ୍ଦା, ଆରେ ତମେ ମା ନା ରାକ୍ଷସୀ?
ଭଲ ହେଲା।
ସାମାନ୍ୟ ସମ୍ପତ୍ତି ଲୋଭରେ ତମେ ଗୋଟେ ଶାନ୍ତ ପରିବାରକୁ ଅଶାନ୍ତର ଅମାବାସ୍ୟା ଅନ୍ଧକାରକୁ ଠେଲି ଦଉଛ। ଜାଣି ଶୁଣି ତମେ ଭାଇ ଭାଇ ଭିତରେ ପାଚେରୀ ସୃଷ୍ଟି କରୁଛ ସୁନନ୍ଦା, ପାଚେରୀ ସୃଷ୍ଟି କରୁଛ।
ଡାଡି, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ଡାଡି। ଆପଣ ଆଜି ସମସ୍ତ ସମ୍ପତ୍ତି ଦୁଇ ଭାଇଙ୍କ ନାଁରେ ୱିଲ୍ କରିଦିଅନ୍ତୁ।
ସୁନନ୍ଦା, କଣ ଆରେ ମନ ଶାନ୍ତି ହେଲା ତ?
ଭାଇ। ଆଦର୍ଶ କହିଲେ ଏ ପରିବାର ସ୍ୱାର୍ଥକୁ ହିଁ ବୁଝାଏ, ଆଉ ସମ୍ପର୍କ କହିଲେ ଏ ପରିବାର ସମ୍ପତ୍ତିକି ବୁଝାଏ। ତମେ ଦେଖିବ, ତମ ଆଦର୍ଶ ପାଇଁ, ତମ ତ୍ୟାଗ ପାଇଁ ଶେଷରେ ତମକୁ ଜଳିବାକୁ ପଡ଼ିବ। ହଁ, ଜଳିବାକୁ ପଡ଼ିବ।
ସୁଜିତ।
ଶୁଣ ସୁନନ୍ଦା।
ମା, ଏ ମନ ସୁଜିତ ଯେମିତି ତୋ ପୁଅ, ମୁଁ ବି ଠିକ ସେମିତି ତୋ ପୁଅ। ସେ ଦୁଇ ଜଣଙ୍କ ପାଇଁ ଯଦି ମୋ ଜୀବନ ଦରକାର ତେବେ ତୁ ମତେ କହିବୁ, କିନ୍ତୁ ମନେ ରଖିଥିବୁ ମା, ପରିବାର, ଖାନଦାନ ଆଉ ଡାଡିଙ୍କ ପ୍ରେଷ୍ଟିଜ ଯେମିତି ନଷ୍ଟ ନ ହୁଏ। ଏ ମା, ଏ ନେ, ଏ ହଉଛି ଗାଡି ଚାବି।
ମା, ସବୁ ହଜିଗଲେ ମିଳିବ ମା, ହେଲେ ସମ୍ମାନ ଥରେ ହଜିଗଲେ ଆଉ ମିଳେ ନା।
ଡାଡିଙ୍କ ସମ୍ମାନ ବଜାୟ ରଖିବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ତାଙ୍କ ବଡ଼ ବୋହୂ ହିସାବରେ ମୋର ବି କିଛି କର୍ତ୍ତବ୍ୟ କରିବାର ଅଛି। ଏଇ ଧରନ୍ତୁ ଗାଡ଼ି ଚାବି ସହ ଟ୍ରେଜେରୀର ଚାବି।
କଣ ସୁନନ୍ଦା, ଏଥର ତ ମନ ଶାନ୍ତି ହେଇଯାଇଥିବ ନିଶ୍ଚୟ। ଆରେ ମନ ଶାନ୍ତି ହେଲା ନା ନାଇଁ?
ଏ ଏଥର ଦେଖ, ଏ ସୁନନ୍ଦା ଏ ଭାରଟାକୁ ମୁଣ୍ଡରେ ମୁଣ୍ଡେଇ ପାରୁଛି କି ନା?
ଶୁଣ ସୁନନ୍ଦା, ଗୌତମ ହେଉଛି ଏ ଘରର ବଡ଼ ପୁଅ, ଆଉ ସ୍ୱାତି ହଉଛି ଏ ଘରର ବଡ଼ ବୋହୂ, ଆଉ ମୁଁ ହେଉଛି ଏ ଘରର ସର୍ବୋଚ୍ଚ କର୍ତ୍ତା, ସମସ୍ତ ସମ୍ପତ୍ତିର ମାଲିକ ମୁଁ।
ହଁ, କଣ ହେଇଗଲା ସେଇଠୁ?
ସୁନନ୍ଦା, ତମ ବୟସ ବଢିଗଲାଣି,
ହଁ, କଣ ଅସୁବିଧା?
ଏ ଚୌଧୁରୀ ବଂଶର ଚାବିଟା
ଆରେ
ତୁମ ଅଣ୍ଟାରେ ଶୋଭା ପାଉନି।
What?
ଶୁଣ, ଏ ଚାବି ଆଜିଠାରୁ ଗୌତମ ଆଉ ସ୍ୱାତିକି ଦଉଛି।
Hey!
ଯେତେ ଦିନ ପର୍ଯ୍ୟନ୍ତ ମୁଁ ବଞ୍ଚିଥିବି ସେତେ ଦିନ ପର୍ଯ୍ୟନ୍ତ ଏ ଚାବି ତାଙ୍କ ଠାରୁ କେହି ନେଇପାରିବେ।
Oh no!
ଏ ଗୌତମ,
ଡାଡି,
ସ୍ୱାତି, ଆରେ ଏ ମା, ଆଜିଠାରୁ ଏ ଚୌଧୁରୀ ବଂଶର ଚାବି କାଟି ମୁଁ ତତେ ଦଉଛି ରେ ମା।
ଡାଡି,
ସୁନନ୍ଦା, ଏ ଚାବି ମୁଁ ଗୌତମ ଆଉ ସ୍ୱାତିକି ଦଉଛି। ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ କେହି ତମେ ଏଇ ଚାବିକି ବ୍ୟବହାର କରିପାରିବ, ଆଉ ଯଦି ସେମାନେ ବ୍ୟବହାର କରି ନପାରିବେ ତେବେ ମତେ ଆଣିଦେବେ।
ଡାଡି,
ବୋହୂ, ଆରେ ତୁମେ ଏ ଘରର ବଡ଼ ବୋହୂ, ଏ ଘରର ଲକ୍ଷ୍ମୀ, ତୁମେ ନିଷ୍ପତ୍ତି ନିଅ ବୋହୂ, କିନ୍ତୁ ଭାବି ଚିନ୍ତି ନିଅ।
ଡାଡି,
ତ୍ୟାଗର ମୂଲ୍ୟ ଏହା ନୁହେଁ ଯେ ଏ ବଂଶ ବୁନିଆଦିକି ଗୋଟେ ଜୁଆଡ଼ିଆକୁ ବିକ୍ରି କରିଦେବା। ତ୍ୟାଗର ମୋହ ଏ ନୁହେଁ ଯେ ଗୋଟେ ମଦୁଆ ହାତରେ ଟେକିଦେବା।
ଡାଡି।
ସୁନନ୍ଦା, ଏ ସମ୍ପତ୍ତିର ଅଧେ ସେୟାର ତ ଦୂରର କଥା ସୁନନ୍ଦା, ତୁମ ପୁଅ ମନୋଜକୁ ଏ ସମ୍ପତ୍ତିର ଏକ ଟଙ୍କା ମୁଁ ଦେବିନି, ଦେବିନି।
କଣ କହିଲ? ମୋ ପୁଅ ହଉଛି ଗୋଟାଏ ଜୁଆଡ଼ି, ମୋ ପୁଅ ହଉଛି ଗୋଟାଏ ମଦୁଆ।
ତାର ପ୍ରମାଣ ହେଉଛି ଏଇ ପୋଲିସ ତଦନ୍ତ ରିପୋର୍ଟ। ସୁନନ୍ଦା, ତମକୁ ସତର୍କ କରାଇ ଦଉଛି, ଆଜିଠାରୁ ତମେ ମନୋଜକୁ କହିବ ତା କାଇଦା କାନୁନରେ ରହିବ। ଏ ସମ୍ପତ୍ତିରୁ ମୁଁ ତାକୁ ଗୋଟେ ଟଙ୍କା ଦେବିନି। ୟେସ୍, ଗୋଟେ ଟଙ୍କା ଦେବିନି।
ମା, ତୁ ଜମା ମନ ଦୁଃଖ କରନା, ଡାଡିଙ୍କୁ ମୁଁ ବୁଝେଇଦେବି।
ହାୟ ରବ୍ବା! ଏଇ, ତୁ କଣ ମୋ କଟା ଘାରେ ଚୂନ ଲଗେଇବାକୁ ଚେଷ୍ଟା କରୁଛୁ? ମନେ ରଖ, ତୋର ହିସାବ ମୁଁ ନିଶ୍ଚୟ କରିବି। Wait and see the last result. ଆଉ ତୋର ବି ମନେ ରଖିବା ଉଚିତ, ମୁଁ ତ ମା ନୁହଁ, ମୁଁ ହଉଛି ସାବତ ମା। ଆରେ ରବ୍ବା!
ମୋ ମା କଣ କହିଗଲା?
ଏଇ, ତୁ ଭାଇ ନୁହେଁ, ତୁ ଭଗାରୀ। ମୁଁ ମା ନୁହେଁ, ସାବତ ମା, ସାବତ ମା, ସାବତ ମା।
ବାବୁଟା,
ଭାଇ, ତମେ କାନ୍ଦୁଛ?
ଆରେ କିଏ କହିଲା ମୁଁ କାନ୍ଦୁଛି?
ଭାଇ,
ଆରେ ଏଇ ଦେଖ, ମୁଁ ହସୁଛି। ସେଇଦିନ ମୋ ମୁହଁରୁ ହସ ଲିଭି ଯାଇଥିଲା। ଆରେ ଏଣିକି ଭୋକଟେ ହେଇଥିଲି। ମୋ ମା ମତେ ମୁହଁ ଲୁଚେଇ ଆର ପାରିକୁ ଚାଲିଗଲା।
ଭାଇ,
ଏଇ ଅସରା ଅସରା ଲୁହକୁ ନେଇ ମୁଁ ଆଜି ଏଠି ବଞ୍ଚିଛି। ଏଇ ଲୁହର ଓଜନ ଲୁହାଠାରୁ ବେଶୀ ହେଇଗଲା। ଅବୁଝା ଆଖି ଜମା ବୋଲ ମାନୁନି, ଏ ଅବୁଝା ଲୁହ ଜମା ବୁଝୁନି। ସୁଜି, ସ୍ୱାତି, ଏଠି ପରା ମୋ ପାଇଁ ଆଖି ଅମାନିଆ, ଲୁହ ଅବୁଝା।
ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ, ଛାତି ତଳେ ଲୁଚିଥିବା ହସ ଧୋଇ। ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ, ଛାତି ତଳେ ଲୁଚିଥିବା ହସ ଧୋଇ। ଏଠି ଜୀବନର ମାନେ ଚୁକ୍ତି, ବିନା କାରଣରେ ହୁଏ ଚୁକ୍ତି। ଏଠି ଜୀବନର ମାନେ ଚୁକ୍ତି, ବିନା କାରଣରେ ହୁଏ ଚୁକ୍ତି। କିଏ ଜାଣେ କେତେବେଳେ ଗାଇବ ଦବରେ ଗଙ୍ଗା। ଆଖି ଅମାନିଆ ଲୁହ ବୁଝା, ଆଖି ଅମାନିଆ ଲୁହ ବୁଝା, ଆଖି ଅମାନିଆ ଲୁହ ବୁଝା, ଆଖି ଅମାନିଆ ଲୁହ ବୁଝା।